ପୁଳା ପୁଳା ହରିଣ ମାଂସ ଯାଉଥିଲା ଏହି ବାଇକ୍ରେ। ଆଉ ଏହି ଯୁବକ ଜଣକ ବିପୁଳ ପରିମାଣରେ ହରିଣ ମାଂସ ଧରି ଯାଉଥିଲେ। ଏବେ ବନ ବିଭାଗ ହାତରେ ବନ୍ଧା ହୋଇଛି ଏହି ଅଭିଯୁକ୍ତ ଜଣକ। ଏହି ଅଭିଯୁକ୍ତ ଜଣକ ନିଜେ ସ୍ୱୀକାର କରିଛି ଯେ ସେ ଏହି ହରିଣ ମାଂସକୁ ବିକ୍ରି କରିବା ପାଇଁ ନେଉଥିଲା। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ପାଖରୁ ଏହି ଅଭିଯୁକ୍ତକୁ ବନ ବିଭାଗ କାବୁ କରିଛି। ବନ ବିଭାଗ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା ଯେ ଏହି ଯୁବକ ଜଣକ ହରିଣ ମାଂସ ନେଇ ଯାଉଛି। ଆଉ ତାପରେ ଛକି ବସିଥିଲା ବନ ବିଭାଗ। ଏବେ ବନ ବିଭାଗ ହାତରେ ବନ୍ଧା ହୋଇଛି ଅଭିଯୁକ୍ତ। ଏହି ଯୁବକ ଜଣକ ରାମଗିରି ପଞ୍ଚାୟତର ବୋଲି ଜଣାପଡ଼ିଛି। ଆଉ ନାମ ହେଉଛି ରାମଚନ୍ଦ୍ର ଦୋରାପୁଟିଆ। ତେବେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ କହିଛନ୍ତି କି ଅଭିଯୁକ୍ତ ନିକଟରୁ 16 କେଜି ହରିଣ ମାଂସ ଓ ଗୋଟିଏ ବାଇକ୍କୁ ଜବତ କରିଛନ୍ତି ଏବଂ ଅଭିଯୁକ୍ତକୁ ଗିରଫ କରିଛନ୍ତି।
ଆଜି ସକାଳେ ଆମେ ଗୋଟେ ରିଲାଏବଲ୍ ସୋର୍ସରୁ କିଛି ଖବର ପାଇଲୁ ଯେ ଆମର ଗୋଟେ ହରିଣ ମରା ହେଇକି ତାର ମାଂସକୁ ଟ୍ରେଡ଼ିଂ ପର୍ପଜରେ ଜଣେ କିଏ ନେଉଛି ବୋଲି ଆମେ କିଛି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇକି ଆମର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଗଲେ। ଆମେ ଦେଖିବାକୁ ପାଇଲୁ ଶହୀଦ ଲକ୍ଷ୍ମଣ ନାୟକ +2 କଲେଜ ବୈପାରିଗୁଡ଼ା, ସେ ନିକଟରେ ଜଣେ ବ୍ୟକ୍ତି ବାଇକ୍ରେ, ହୋଣ୍ଡା ସାଇନ୍ ବାଇକ୍ରେ ସେ ଯାଉଥିଲେ ହରିଣ ଆମର ମାଂସ ଧରି। ଆମେ ସନ୍ଦେହ କରି ତାଙ୍କୁ ରଖିଲୁ ଏବଂ ତାଙ୍କଠୁ ପ୍ରାୟ 16 କିଲୋ ମାଂସ ପାଇଲୁ। ଆମର ହରିଣ ଯାହା ଆମକୁ ଜଣାପଡ଼ୁଛି ସେଇଟା ସ୍ପଟେଡ୍ ଡିଅର ଚିତଲ ଥିଲା। ଆଉ ଧରାଯାଇଥିବା ଆକ୍ୟୁଜର ନାଁ ହେଲା ରାମଚନ୍ଦ୍ର ଦୋରାପୁଟିଆ। ତାର ବୟସ ଆନୁମାନିକ 30 ବର୍ଷ ହେବ। ସେ ହେଉଛି ଭିଲେଜ ମାଦିଲି ଖାଡ଼ି ଭିଲେଜର, ପୋଷ୍ଟ ରାମଗିରି। ସେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ସେ ଭେହିକଲକୁ ଆମେ ସିଜ୍ କରିଛୁ, ସେ ମାଂସ 16 କିଲୋକୁ ଆମେ ସିଜ୍ କରିଛୁ। ଆଉ ମାଂସର ସାମ୍ପଲ୍ ଆମେ ଭେଟନାରୀ ଅଫିସରଙ୍କୁ ଆମେ ଲେଟର୍ କରିଥିଲୁ, ସେ ସାମ୍ପଲ୍ ଆମେ ତାର ନେଇଛୁ। ସେଇଟା ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଯେ ତାର ଆକ୍ଚୁଆଲି ସ୍ପେସିସ୍ଟା କ'ଣ ସେମାନେ ଆଇଡେଣ୍ଟିଫାଏ କରିବେ। ତାପରେ ଆମେ ତାର ରେକର୍ଡ଼ ପ୍ରିପେୟାର କରୁଛୁ। ସେଇଟା ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ କେସ୍ଟା, ଆମର ଡିଏଫଓ କମ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ତରଫରୁ ଆମର ଜଣେ ଏସ୍ଏଫ୍ ର୍ୟାଙ୍କର ଲୋକ କିମ୍ବା ଡିଏଫଓ ସେଟାକୁ କୋର୍ଟ ଫରୱାର୍ଡ଼ କରିବେ ସେ ଆକ୍ୟୁଜ୍କୁ। ଆମେ କେସ୍ ରେକର୍ଡ଼ ପ୍ରିପେୟାର କରିକି ଆମେ ବର୍ତ୍ତମାନ ଡିଏଫଓ ଅଫିସରେ।
ତେବେ ବନ ବିଭାଗ ହାତରେ ବନ୍ଧା ହେବା ପରେ ଏହି ଅଭିଯୁକ୍ତ ଜଣକ ଏବେ ୟାକୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।